ବରା ଆଉ ମଟର ତରକାରୀ। ଚାଲନ୍ତୁ, ଏ ସୁନ୍ଦର ଭିଡ଼ିଓଟି ଦେଖିନେବା। ମୁଁ କାଲି ରାତିରୁ ବିରିଟାକୁ ଭିଜେଇ ରଖିଥିଲି। ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଟିକେ ପାଣି ଦେଇଦେବା, ତାପରେ ଜାରଟାକୁ କଭର କରିକି ଗ୍ରାଇଣ୍ଡ କରିଦେବା। ଅଳ୍ପ ପାଣି ଦେବ, କାହିଁକିନା ପାଣି ହେଇଯିବ ବିରିଟା, ବରା ଭଲ ହେବନି। ତାପରେ ଆଉ ଯେତିକ ବିରି ଥିଲା ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଦେଖନ୍ତୁ, ଆମର ପ୍ରିମିୟମ୍ କ୍ୱାଲିଟିର ସୁଜି ଅଛି, ତାକୁ ମିଶେଇ ନେବା। ତାପରେ ସେଥିରେ ସୋଡ଼ା ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ସୋଡ଼ା ପକାଇବେ, କାହିଁକିନା ନହେଲେ ତେଲ ଟାଣି ନେବ ବରା। ତାପରେ ଆମେ ଭଲ ଭାବରେ ତାକୁ ଫେଣ୍ଟିଦେବା। ସେଇଥିରେ ମୁଁ ଟିକେ ଆଡ଼୍ କରିଦେଇଛି ଭେସୁଆ ପତ୍ର। ତାକୁ ଟିକେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଛି। ସେଠି ଭିତରେ ମଟର ତରକାରୀ ଆମେ ପ୍ରୋସେସିଂ କରିଦେବା। ଟମାଟୋ, ଜିରା, ଅଦା ତାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ତାପରେ ଗ୍ୟାସଟା ବନ୍ଦ କରିକି ପ୍ରେସର କୁକର୍ ଗରମ କରିଦେବା। ତାପରେ ଆଳୁ, ମୁଁ ସେଇଥିରେ ଆଳୁ ଗୋଟେ ନେଇଛି, ଚୁନ ଚୁନ ଚୋପା ଛଡ଼େଇକି କାଟିନେବା। ତାପରେ ତେଲ ପକାଇଦେବା। ପରେ ମୁଁ ପଞ୍ଚ ଫୁଟଣ ଏଇଠି ବ୍ୟବହାର କରିଛି, ତେଜପତ୍ର, ମସଲାଟାକୁ ଭଲରେ କରିଦେବା। ସେଇଥିରେ ଗୋଟେ ଆଳୁଟା ମୁଁ କାଟି ନେଇଛି। ମୁଁ ଏଇଟା ବନେଇଛି ପୁରା ବିନା ପିଆଜ ରସୁଣରେ। ଆପଣ ସାଧା ଦିନେ ବି ଆପଣ ଏଇ ମଟର ତରକାରୀକୁ ତମେ ଘରେ ତିଆରି କରିପାରିବ। ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ପାଉଡ଼ର ଆଉ ଜିରା ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଳୁ ପକାଇ ଦେଇଛି ଆଉ ଲୁଣ ହଳଦୀ ପକାଇ ତାକୁ ମସଲାଟାକୁ ଭଲରେ କଷିକି ମଟର ଆଳୁ ପକାଇକି ତାକୁ ଟିକେ କଷି ନେଇଛି। ତାପରେ ପାଣି ଆଡ଼୍ କରିଦେଲା। ତାପରେ ସିଟି ଆମେ ମାରିଦେବା, ଚାରି ପାଞ୍ଚଟା ମାରିଦେବା। ମଟରଟା ଫୁଟିଗଲେ ଘୁଗୁନିଟା ବହୁତ ଟେଷ୍ଟ ଆସିବ। ସେଇ ଭିତରେ ବରା ପାଇଁ ଆମେ ତେଲ ଗରମ କରିନେବା। ତାପରେ ଦେଖନ୍ତୁ, ମୁଁ ବରା କେମିତି ବନଉଛି। ଗୋଟେ ଗୋଟେ ଧୀରେ ପକେଇବେ, ନହେଲେ ତେଲ ଛିଟକି ପଡ଼ିବ। ତାକୁ ପଲଟ କରିଦେବେ, ଅଧିକ ତତେଇବେନି, ନହେଲେ ବରା ପୋଡ଼ିଗଲି ପଡ଼ିବ। ଆମର ଘୁଗୁନି ରେଡ଼ି ହେଇଯାଇଛି। ପାଣି ପୁରା ସବୁ ତ ଆଉ ଟିକେ ପାଣି ଦେବାକୁ ପଡ଼ିଲା ପଛରେ ଗରମ କରିକି। ତାପରେ ମୁଁ ଗରମ ମସଲା ଘରେ ତିଆରି କରିଛି, ତାକୁ ଆଡ଼୍ କରିଦେଲି। ତାପରେ ପ୍ଲେଟ୍ ବାଉଲ୍ में हम ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ବରା ସହିତ ମଟର ତରକାରୀ।